ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ପୁଣି ଏକ ବିଶ୍ୱାସର କଥା ଜାଣିବା। ସଫଳ ହେବା ପାଇଁ ସ୍ୱପ୍ନ ତ ସମସ୍ତେ ଦେଖିଥାନ୍ତି, କିନ୍ତୁ ଖାଲି ସ୍ୱପ୍ନ ଦେଖିଦେଲେ ସଫଳତା ମିଳିନଥାଏ। ସ୍ୱପ୍ନକୁ ସତରେ ପରିଣତ କରିବା ପାଇଁ ଆମକୁ ହାର୍ଡ଼ୱାର୍କ ଓ ନିଜ ଉପରେ ଦୃଢ଼ ବିଶ୍ୱାସ ରଖିବାକୁ ପଡ଼ିଥାଏ। ଏହି ନିଜ ଉପରେ ଦୃଢ଼ ବିଶ୍ୱାସ ଯଦି ଆମର ଅଛି, ତାହେଲେ ଆମେ ଆମ ଲକ୍ଷ୍ୟସ୍ଥଳରେ ନିଶ୍ଚିନ୍ତ ପହଞ୍ଚି ପାରିବା। ବିଶ୍ୱାସ ହିଁ ବାସ୍ତବରେ ଆମର ଶକ୍ତି। ନିଜ ଉପରେ ବିଶ୍ୱାସ ହିଁ ଦୃଢ଼ ସଂକଳ୍ପର ପରିଚୟ ହୋଇଥାଏ। ଯଦି ଜୀବନରେ ପ୍ରକୃତରେ ଆମର କିଛି ହାସଲ କରିବାରେ ବା କିଛି ପାଇବାର ଅଛି, ତାହେଲେ ପ୍ରଥମେ ନିଜ ଉପରେ ବିଶ୍ୱାସ କରିବାକୁ ପଡ଼ିବ। ଆମର ନିଜ ଉପରେ ବିଶ୍ୱାସ କରିବା ଦରକାର କି ମୁଁ ଯାହା କରୁଛି, ମୁଁ ଯାହା ହେବାକୁ ଚାହୁଁଛି, ଗୋଟିଏ ଦିନ ମୁଁ ନିଶ୍ଚିତ ହାସଲ କରିନେବି। ଦୁନିଆରେ ଯେତେ ବି ସଫଳ ଲୋକ ଅଛନ୍ତି, ସେମାନେ ଏଥିପାଇଁ ସଫଳ ହୋଇଥାନ୍ତି କାହିଁକିନା ସେମାନେ ନିଜ ଉପରେ ବିଶ୍ୱାସ ରଖିଥାନ୍ତି, ନିଜ ଉପରେ ଭରସା କରିଥାନ୍ତି। ସେମାନେ ଏମିତି କେବେ ବି ଭାବିନଥାନ୍ତି, ଅନ୍ୟମାନେ ଏହାକୁ କରିପାରି ନାହାନ୍ତି, ମୁଁ କେମିତି ଏହାକୁ କରିପାରିବି। ତେଣୁ ସଫଳ ହେବା ପାଇଁ ପ୍ରଥମେ ଆମକୁ ଆମ ଉପରେ ବିଶ୍ୱାସ କରିବାକୁ ହେବ। ଆମେ ଆମ ନିଜ ଉପରେ କାହିଁକି ବିଶ୍ୱାସ ହରାଇଥାଉ? ଏହାର ପ୍ରକୃତ କାରଣ ହେଉଛି ଆମ ମନରେ ବିଭିନ୍ନ ନକାରାତ୍ମକ ଚିନ୍ତାଧାରା ଆସିଥାଏ। ମୁଁ ସ୍ମାର୍ଟ ନୁହେଁ, ମୁଁ ଭଲ ଦେଖାଯାଉନି, ମୋ ପାଖରେ ଟଙ୍କା ନାହିଁ, ମୋ ପାଖରେ ସେ ସୁବିଧା ସୁଯୋଗ ନାହିଁ, ମୋ ବାପା ଜେଜେ ମୋ ପାଇଁ ଟଙ୍କା ରଖିନାହାନ୍ତି, ମୁଁ ଅସହାୟ, ମୋତେ କେହି ସପୋର୍ଟ କରୁନାହାନ୍ତି, ମୁଁ ନିଃସହାୟ, ମୋର ଟ୍ୟାଲେଣ୍ଟ ନାହିଁ, ମୋର ଏତେ ମାର୍କ ନାହିଁ। ଏମିତି ସବୁ କାରଣ ପାଇଁ ଲୋକମାନେ ନିଜ ଉପରେ ବିଶ୍ୱାସ କରନ୍ତି ନାହିଁ। ଆମ ଚାରିପାଖରେ ପରିବେଶ, ଘଟୁଥିବା ଘଟଣା, ଲୋକମାନଙ୍କ କଥା ଶୁଣି ଶୁଣି ଗୋଟିଏ ଭୁଲ ଧାରଣା ଆମ ମନରେ ବସା ବାନ୍ଧିଥାଏ। ଗୋଟିଏ ଅବିଶ୍ୱାସୀ ଆମ ମନରେ ରହିଯାଇଥାଏ। ଆମେ ଏଇଟା କରିପାରିବାନି, ଆମେ ସେଇଟା କରିପାରିବାନି। ଏମିତି ନକାରାତ୍ମକ ଭାବନା ପାଇଁ ଆମେ ଅସଫଳ ହୋଇଥାଉ ଓ ଆମ ନିଜ ଉପରେ ଆମେ ବିଶ୍ୱାସ ହରାଇ ବସିଥାଉ। ଆସନ୍ତୁ ଆଜି ଆମେ ଏକ କ୍ଷୁଦ୍ର କାହାଣୀ ମାଧ୍ୟମରେ ଶୁଣିବା, ଯାହାଦ୍ୱାରା ଆମର ଆତ୍ମବିଶ୍ୱାସ ବା ବିଶ୍ୱାସ ଦୃଢ଼ ହେବ। ଗୋଟିଏ ଜାଗାରେ ହାତୀର ସର୍କସ ହେଉଥିଲା। ସେଠାରେ ବହୁତ ଲୋକ ହାତୀର ସର୍କସ ଦେଖିବାକୁ ରୁଣ୍ଡ ହୋଇଥିଲେ। ହାତୀକୁ ତାଲିମ ଦେଉଥିବା ମାହୁନ୍ତ ସେ କିଛି ହାତୀକୁ ଗୋଟିଏ ଗୋଟିଏ ଦଉଡ଼ିରେ ବାନ୍ଧି ରଖିଥାଏ। ଗୋଟିଏ ଗୋଟିଏ ଖୁଣ୍ଟରେ ହାତୀକୁ ବାନ୍ଧିଥାଏ। ହାତୀ ଏତେ ଶକ୍ତିଶାଳୀ ଜନ୍ତୁ, କିନ୍ତୁ ସେ ଦଉଡ଼ିକୁ ଅତି ସହଜରେ ଛିଡ଼ାଇବାରେ ସକ୍ଷମ ଏବଂ ସେ ଖୁଣ୍ଟକୁ ମଧ୍ୟ ଉପାଡ଼ିବାରେ ସକ୍ଷମ। କିନ୍ତୁ ସେ ସେଇଠି ବାନ୍ଧି ହୋଇ ରହିଥାଏ, କାରଣ ସେ ହାତୀ ମନରେ ବିଶ୍ୱାସ ଥାଏ ସେ ଦଉଡ଼ିକି ଛିଡ଼ାଇ ପାରିବ ନାହିଁ କି ସେ ଖୁଣ୍ଟକୁ ଉପାଡ଼ି ପାରିବ ନାହିଁ। ତାହେଲେ ସେ ହାତୀର ଏମିତି ବିଶ୍ୱାସ କେମିତି ହେଲା? ଏହାର ପ୍ରକୃତ କାରଣ ହେଉଛି, ହାତୀ ଯେତେବେଳେ ବହୁତ ଛୋଟ ଥିଲା, ତାକୁ ତାର ମାହୁନ୍ତ ତାକୁ ଦଉଡ଼ିରେ ବାନ୍ଧୁଥିଲା। ସେ ଛୋଟ ଥିବା ସମୟରେ ହାତୀ ଦଉଡ଼ିକୁ ଛିଡ଼ାଇବାକୁ ଚେଷ୍ଟା କରେ, କିନ୍ତୁ ବହୁତ ପ୍ରୟାସ ପରେ ସେ ଦଉଡ଼ିକୁ ଛିଡ଼ାଇ ପାରେ ନା। ଯେହେତୁ ଛୋଟ ହାତୀର କମ୍ ବଳ, ସେ ସେଇଥିପାଇଁ ସେ ଦଉଡ଼ିକୁ ଛିଡ଼ାଇ ପାରେନି। ପରେ ପରେ ହାତୀ ଯେତେବେଳେ ବଡ଼ ହୁଏ, ତା ମନ ମଧ୍ୟରେ ସେହି ବିଶ୍ୱାସ ରହିଯାଇଥାଏ, ସେ ଦଉଡ଼ିକୁ ଛିଡ଼ାଇ ପାରିବ ନାହିଁ। ସେ ବଡ଼ ହେଲା ପରେ ସେ ଦଉଡ଼ିକୁ ମଧ୍ୟ ଛିଡ଼ାଇବାକୁ ପ୍ରୟାସ କରେନି। ଠିକ୍ ଆମ ମଣିଷ ମଧ୍ୟରେ ଏହା ହିଁ ଘଟିଥାଏ। ଛୋଟବେଳେ ଆମ ମନରେ ଯେଉଁ ନକାରାତ୍ମକ ଭାବନାର ବିଶ୍ୱାସ ରହିଯାଇଥାଏ, ଆମେ ବଡ଼ ହେଲା ପରେ ମଧ୍ୟ ସେହି ନକାରାତ୍ମକ ଭାବନାର ବିଶ୍ୱାସ ଆମ ମନରେ ଥାଏ, ଆମେ ଏହା କରିପାରିବା ନାହିଁ ବା କରିପାରିବୁ ନାହିଁ। ଯେଉଁମାନେ ନକାରାତ୍ମକ ଭାବନାରୁ ବାହାରି ଆସି କର୍ତ୍ତବ୍ୟ କରିବାକୁ ପ୍ରୟାସ କରନ୍ତି, ସେମାନେ ସଫଳତା ପାଇଥାନ୍ତି ଓ ଯେଉଁମାନେ ସେହି ଅନ୍ଧବିଶ୍ୱାସରେ ବୁଡ଼ି ରହନ୍ତି, ସେମାନେ ଅସଫଳତା ହିଁ ପାଇଥାନ୍ତି ବା ଅସଫଳତା ହୋଇଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ଆଜି ଏହି ଶିକ୍ଷାପ୍ରଦ ଭିଡ଼ିଓରୁ ଆମେ ଜାଣିଲେ ଯେ ଦୃଢ଼ ସଂକଳ୍ପର ସହିତ ପ୍ରତ୍ୟେକ ମୁହୂର୍ତ୍ତ ଆମର କର୍ତ୍ତବ୍ୟକୁ ବିଶ୍ୱାସର ସହିତ କରିବା ଦରକାର।
ଅତୀତର ନକାରାତ୍ମକ ବିଶ୍ୱାସକୁ ବାହାର କରି ଆମ ମନ ଭିତରେ ବର୍ତ୍ତମାନର ସକାରାତ୍ମକ ବିଶ୍ୱାସକୁ ଗ୍ରହଣ କରି ଆମ କର୍ତ୍ତବ୍ୟକୁ କରି ଆମେ ସଫଳ ହେବା ଦରକାର। ଏହା ହିଁ ଉଚିତ ମାର୍ଗ। ତେଣୁ ଦର୍ଶକ ବନ୍ଧୁ, ମୋର ବିଶ୍ୱାସ ଆପଣମାନେ ନିଶ୍ଚିତ ବିଶ୍ୱାସକୁ ଦୃଢ଼ ରଖି ସଫଳତା ପାଇବେ। ଯଦି ଆପଣମାନଙ୍କୁ ଏ ଛୋଟ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ମୋତେ ଜଣାଇବେ ଓ ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମୁଁ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଗଡ଼୍ ବ୍ଲେସ୍ you.